ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଆମେ ପିଓର ଡିଟେଲ୍ ସିଲାବସ୍ ପଢ଼ିବା, ଜାଣିବା କ'ଣ ଡିଟେଲ୍ ସିଲାବସ୍ ଅଛି, ତା ସହିତ ଏ ସିଲାବସ୍କୁ କେମିତି ଭାବେ ଆମେ କଭର କରିବା, କେଉଁଭଳି ଭାବେ ଆମେ ସିଲାବସ୍ଟା କଭର କଲେ ଆମେ ଗୋଟେ ପିଓ ଏକ୍ଜାମ୍ କ୍ରାକ୍ କରିପାରିବା, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ପ୍ରଥମ ଇଂଲିଶ। ଇଂଲିଶରେ କ'ଣ କ'ଣ ଆସୁଛି ଜାଣିବା। ରିଟେନ୍ ଟେଷ୍ଟରେ ଆପଣମାନଙ୍କର ଇଂଲିଶରେ ପ୍ରଥମ ଆସୁଛି verb, tense, modal, active and passive voice, subject verb agreement। ତାପରେ ଆସୁଛି connectors, type of sentence, direct and indirect speech, comprehension। ତାପରେ ଆସୁଛି କ'ଣ? ଆର୍ଟିକିଲ୍, ନାଉନ୍, ପ୍ରନାଉନ୍, ପ୍ରିପୋଜିସନ୍। ଲାଷ୍ଟରେ ଆସୁଛି ଅନସିନ୍ ପ୍ୟାସେଜ, ଯୋଉଟାକି ଆପଣଙ୍କର 400ରୁ 450 word in length with a variety of comprehension questions। କ'ଣ କ'ଣ ରହିଲା ବୁଝିପାରିଲେ? ପ୍ରଥମେ ଆମେ କ'ଣ କରିବା ନା ତାକୁ ଡିଭାଇଡ୍ କରିଦେବା। Verb, tense, modal, active and passive voice, subject and verb agreement। ଇଏ ଯେଉଁ ପାର୍ଟଟା ଆପଣମାନଙ୍କର ରହିଲା, ଏ ପାର୍ଟଟାକୁ ତାକୁ ସମୟ ଦେବେ 1 ଆୱାର। ଆ ପାଇଁ ଆପଣମାନେ 1 ଆୱାର ସମୟ ଦେବେ। ଭର୍ବ କ'ଣ, ଟେନ୍ସ କ'ଣ, ମଡାଲ କ'ଣ, ଆକ୍ଟିଭ ପ୍ୟାସିଭ ଭଏସ୍ କ'ଣ, ସବଜେକ୍ଟ ଭର୍ବ ଆଉ ଆଗ୍ରିମେଣ୍ଟ କ'ଣ। ପ୍ରଥମେ ବେସିକ୍ ଜିନିଷ କ୍ଲିଅର ହୁଅନ୍ତୁ। ଭର୍ବ କାହାକୁ କୁହନ୍ତି, ଟେନ୍ସ କାହାକୁ କୁହନ୍ତି, ମଡାଲ ଆଉ ଆକ୍ଟିଭ ପ୍ୟାସିଭ ଭଏସ୍ କାହାକୁ କୁହନ୍ତି, ସବଜେକ୍ଟ ଆଣ୍ଡ ଭର୍ବ ଆଗ୍ରିମେଣ୍ଟ କାହାକୁ କୁହାଯାଏ। ତାର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିଅର ହେଲା ପରେ ତାର MCQ କରିବା ଆରମ୍ଭ କରିଦିଅନ୍ତୁ। ଯାହା ବି ଆପଣମାନଙ୍କର ଦେଇଛି, ସବୁର MCQ ଆପଣମାନେ ପ୍ରାକ୍ଟିସ୍ କରିବେ। ଭର୍ବ ସବଜେକ୍ଟ ଉଠେଇବେ, ଭର୍ବ ତାର 50ଟା MCQ practice କରିବେ ପ୍ରତିଦିନ। ପ୍ରତିଦିନ ଗୋଟେ ଘଣ୍ଟା ସମୟ ଦେବେ, ଯେଉଁଥିରେ କି ତା ଭିତରେ କ'ଣ କ'ଣ କଭର କରିବେ? Verb, tense, modal, active passive voice, subject verb agreement। ଗୋଟେ ଘଣ୍ଟା ଭିତରେ ଏତିକି କ୍ଲିଅର ହେବ। Then connector, type of sentence, direct and indirect speech ଆଉ କମ୍ପ୍ରିହେନ୍ସନ୍। ଆ ଭିତରୁ ଆପଣମାନଙ୍କର ଟାଇପ୍ ଅଫ୍ ସ୍ପିଚ୍କୁ ଧରିବେ, ତାର ବେସିକ୍ ରୁଲ୍ କ'ଣ ଜାଣିବେ, ଟାଇପ୍ ଅଫ୍ ସ୍ପିଚ୍ର ବେସିକ୍ ରୁଲ୍ଟାକୁ ଧରିବେ, ଦେନ୍ MCQ practice କରିବେ। ତାପରେ ଆର୍ଟିକିଲ୍, ନାଉନ୍, ପ୍ରନାଉନ୍, ପ୍ରିପୋଜିସନ୍, ଇଏ ଗୋଟେ ପାର୍ଟ କରିଦେବେ। ୟାକୁ ପ୍ରତିଦିନ 30-30 ମିନିଟ୍ ଲେଖାଏଁ ସମୟ ଦେବେ। ଆଉ ଆ ପାଇଁ ଆପଣଙ୍କର ଲାଷ୍ଟ ଯେଉଁ ରହିଛି ଅନସିନ୍ ପ୍ୟାସେଜ, ଆ ପାଇଁ 10 ମିନିଟ୍ ସମୟ ଦେବେ। ଟୋଟାଲ କେତେ ସମୟ ହେଲା? ଆ ପାଇଁ ଘଣ୍ଟାଟେ, ଏଟା 30 ମିନିଟ୍, ଏଟା 30 ମିନିଟ୍, ଟୋଟାଲ ହେଲା 2 ଘଣ୍ଟା 10 ମିନିଟ୍ ତମକୁ ସମୟ ଲାଗିବ। ପ୍ରତିଦିନ ଇଂଲିଶ ଚାପ୍ଟର ପାଇଁ 2 ଘଣ୍ଟା 10 ମିନିଟ୍ ସମୟ ଦିଅନ୍ତୁ। ଆରାମସେ ତାକୁ ଇଂଲିଶ ଚାପ୍ଟର ଆପଣଙ୍କର କଭର ହେଇଯିବ। ମନେ ରହିଲା? ପ୍ରଥମେ ଭର୍ବ କ'ଣ, ଟେନ୍ସ କ'ଣ, ମଡାଲ କ'ଣ, ଆକ୍ଟିଭ ପ୍ୟାସିଭ ଭଏସ୍ କ'ଣ, ଆର୍ଟିକିଲ୍ କ'ଣ, ନାଉନ୍ କ'ଣ, ପ୍ରନାଉନ୍ କ'ଣ, ପ୍ରିପୋଜିସନ୍ କ'ଣ, ଇଏ ସବୁକୁ ବେସିକ୍ ଜିନିଷକୁ ଧରିବେ। ବେସିକ୍ରୁ ପଢ଼ିବା ଷ୍ଟାର୍ଟ କରିବେ। ସବୁବେଳେ ମୁଁ ଆପଣମାନଙ୍କୁ କୁହେ, ଯେତେବେଳେ ବି ଷ୍ଟାର୍ଟ କରୁଛନ୍ତି, ବେସିକ୍ରୁ ଧରିକି ଯାଆନ୍ତୁ। ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିଅର ହେଲା ପରେ ଦେନ୍ ତାର MCQ କରିବେ, ପ୍ରାକ୍ଟିସ୍ କରିବେ, ପ୍ରତିଦିନ ପ୍ରାକ୍ଟିସ୍ କରିବେ, କ୍ଲିଅର ହେଇଯିବ। ତାପରେ ଓଡ଼ିଆ ଦେଖିବା। ଓଡ଼ିଆର କ'ଣ ରହିଛି ସବଜେକ୍ଟ? ପ୍ରଥମ ଗ୍ରାମାର ଦେଇଛି। ଗ୍ରାମାରରେ ଆସୁଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଯେଉଁଠିକି ଆପଣମାନଙ୍କର negative, exclamatory, simple, compound, complex। ଆ ଅର୍ଥ କ'ଣ? ଆପଣମାନଙ୍କର ଯେଉଁ ସେଣ୍ଟେନ୍ସ ଗୁଡ଼ା ଗୋଟେ ଗୋଟେ ଦେଇଥାଏ, ତାକୁ କହିଥିବ ସରଳ ବାକ୍ୟରୁ ଜଟିଳ ବାକ୍ୟରେ ପରିବର୍ତ୍ତନ କର, ଗୋଟେ ପଜିଟିଭ ବାକ୍ୟକୁ ନେଗେଟିଭ ବାକ୍ୟରେ ପରିବର୍ତ୍ତନ କର। ତମର ଯେଉଁଗୁଡ଼ା ଦେଇଛି ବିସ୍ମୟ ସୂଚକ ବାକ୍ୟ, ଇଏ ସବୁ ଯେଉଁ ବାକ୍ୟ ଆପଣମାନଙ୍କର ରହିଲା, ବାକ୍ୟ ବିଚାର। ବାକ୍ୟ ବିଚାର କ'ଣ ଯଦି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲି, ସେତେବେଳେ ଓଡ଼ିଆ ଗ୍ରାମାର ପଢ଼ଉଥିଲି। ଓଡ଼ିଆ ଗ୍ରାମାର ଆପଣମାନେ ପାଇଯିବେ, ବାକ୍ୟର ବିଭିନ୍ନ ରୂପ, ବାକ୍ୟ ବିଚାର କ'ଣ, କେମିତି ତାକୁ ବାକ୍ୟକୁ ପରିବର୍ତ୍ତନ କରିବେ, ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ମୋ ଭିଡ଼ିଓରେ ଯାଇକି ଦେଖନ୍ତୁ, ଫାଷ୍ଟ ପୁରା ଲାଷ୍ଟକୁ ପଳେଇବେ। ଯେତେବେଳେ ମୁଁ ପ୍ରଥମ ପ୍ରଥମ ଭିଡ଼ିଓ ପକାଉଥିଲି, ସେଇଠି ଆପଣମାନେ ବାକ୍ୟ ବିଚାରର ପ୍ରତ୍ୟେକଟି ବାକ୍ୟର ରୂପ କେତେ ପ୍ରକାର, କେମିତି ତାକୁ କନଭର୍ଟ କରିବେ, ସବୁ କିଛି ଡିଟେଲ୍ସରେ ପାଇବେ। ତାକୁ କଭର କରିବେ। ବେଶୀ ସମୟ ନୁହଁ, ଆପଣଙ୍କୁ 30 ମିନିଟ୍ ଲାଗିବ। ପ୍ରତିଦିନ ଯଦି 30 ମିନିଟ୍ ଲେଖାଏଁ ଓଡ଼ିଆ ପାଇଁ ସମୟ ଦିଅନ୍ତି, ପୁରା ସବୁ ଜିନିଷ ଆପଣ କଭର କରିନେବେ। ଆ ପାଇଁ 30 ମିନିଟ୍ ସମୟ ଦେବେ। ସବୁଗୁଡ଼ାକ ଟୋଟାଲ ଓଡ଼ିଆ ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ସମୟ ଦରକାର। ଗୋଟେ ଘଣ୍ଟା ଭିତରେ ଆପଣମାନଙ୍କର ସବୁ ଜିନିଷ କ୍ଲିଅର ହେଇଯିବ। ତାପରେ କ'ଣ ଦେଇଛି? Transformation of word, noun to adjective and adjective to noun।
ତମର କ'ଣ ଦେଇଛି? ଯେଉଁ ବିଶେଷଣ ପଦ ଗୁଡ଼ା ରହିଛି। ଆଡଜେକ୍ଟିଭ ଅର୍ଥ କ'ଣ? ବିଶେଷଣ। ଏ ଯେଉଁ ବିଶେଷଣ ତମର ଯେଉଁ ରହିଛି, ନାଉନ୍ ଟୁ ବିଶେଷଣ ପଦ, ନାମରୁ ବିଶେଷଣ, ବିଶେଷଣରୁ ନାମ, ବା ଯେଉଁ ବିଶେଷ୍ୟ ବିଶେଷଣ ପଦ ଯେଉଁ ସବୁ ରହିଛି, ସିଏ ବି ମୁଁ ସେ ଚାପ୍ଟର ବି ବଢ଼ିଆ ସେ କ୍ଲିଅର କରିଥିଲି। ଯାଇକି ମୋର ଭିଜିଟ୍ କରନ୍ତୁ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହେଉଛି ବା ଆପଣମାନଙ୍କର ଆଉ କିଛି ସବଜେକ୍ଟ ଦରକାର ଯେଉଁଥିପାଇଁ କି କ୍ଲାସ୍ ଆମେ ଆରମ୍ଭ କରିବା, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ସେଇଭଳି ଅଧିକ ଧରଣର ପିଲା ଯଦି କମେଣ୍ଟ କରନ୍ତି, ତାହେଲେ ମୁଁ କ୍ଲାସ୍ଟି ଆରମ୍ଭ କରିବି। ଜଣେ ଦୁଇ ଜଣ କଲେ ମୁଁ ଜଣେ ଦୁଇ ଜଣଙ୍କ ପାଇଁ ପୁରା କ୍ଲାସ୍ଟା ଆଉ ବନେଇବି କି? ଆପଣମାନେ ମୋତେ ଜଣାନ୍ତୁ କେତେ ଜଣ ପିଲାଙ୍କର କ୍ଲାସ୍ ଦରକାର, କେଉଁ କ୍ଲାସ୍ ଦରକାର, ସେଇ ହିସାବରେ ମୁଁ କ୍ଲାସ୍ଟି ଆରମ୍ଭ କରିବି। ଆଉ କ'ଣ କ'ଣ କଭର ହେଉଛି ଓଡ଼ିଆରେ? ସନ୍ଧି, ସମାସ ଆପଣମାନଙ୍କର ରହିଲା। ସନ୍ଧି କ'ଣ, ସମାସ କ'ଣ, ତାକୁ ଜାଣିବେ, ତାର MCQ କରିବେ। ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି ଯଦି ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣେଇବେ। ତାପରେ ଆପଣମାନଙ୍କର ଆସୁଛି କ'ଣ? ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଆପଣଙ୍କର ବିପରୀତ ଶବ୍ଦ। ମାନେ ଆପଣଙ୍କର ଗୋଟେ ଶବ୍ଦ ଦେଇଥିବ, ତାର ବିପରୀତ ଶବ୍ଦ କ'ଣ, ଏଟା ରହୁଛି ବିପରୀତ ଶବ୍ଦ। ତାପରେ ହେଉଛି ଆପଣମାନଙ୍କର ଗୋଟେ ଭୁଲ ଶବ୍ଦ ଦେଇଥିବ, କରେକ୍ସନ୍ କରିବା ପାଇଁ କହିଥିବ, ଗୋଟେ ସେଣ୍ଟେନ୍ସ ଦେଇଥିବ, ତା ଦେହରେ ତାକୁ କରେକ୍ସନ୍ କରିକି ଲେଖିବା ପାଇଁ ସେ ସେଣ୍ଟେନ୍ସକୁ କହିଥିବ। ତାପରେ ତିଦ୍ଧତ କୃନ୍ଦନ୍ତ। ତାପରେ ଆପଣମାନଙ୍କର ଏସବୁ ଡିଟେଲ୍ସ ରହୁଛି ଓଡ଼ିଆର। ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଏଠି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଯାହା ବି ଓଡ଼ିଆରେ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରି ପାରିବେ। ଯେକୌଣସି କ୍ୱେଶ୍ଚନ୍ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ସବୁବେଳେ ରହିଛି, ଦେବି। ଇଏ ସବୁ ଆପଣମାନଙ୍କର ସିଲାବସ୍ ରହିଲା। ଇଏ ସିଲାବସ୍କୁ ଭଲ ଭାବରେ ଦେଖିନେବେ। ପ୍ରତିଦିନ ଆ ପାଇଁ ଘଣ୍ଟାଏ ଲେଖାଏଁ ସମୟ ଦେବେ, ସବୁ ଜିନିଷ ଘଣ୍ଟେ ଭିତରେ କଭର ହେଇଯିବ। ଯଦି ପ୍ରତ୍ୟେକ ଦିନ ଆଜିଠାରୁ ଘଣ୍ଟାଏ ଲେଖାଏଁ ସମୟ ଦିଅନ୍ତି, ପିଓ କ୍ରାକ୍ କରିବେ, 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ତାପରେ କ'ଣ ଆସୁଛି? କମ୍ପୋଜିସନ୍। କମ୍ପୋଜିସନରେ କ'ଣ ଆପଣମାନଙ୍କର ରହୁଛି? Comprehension of an unseen passage। ଏଥିରେ ବି ପ୍ୟାସେଜ ରହୁଛି, ଟ୍ରାନ୍ସଲେସନ୍ ରହୁଛି। ତା ପାଇଁ 10 ମିନିଟ୍ ସମୟ ଦିଅନ୍ତୁ, ଇଏ ସବୁ ଜିନିଷ କଭର ହେଇଯିବ। ବୁଝିପାରିଲେ ଓଡ଼ିଆଟାକୁ କେମିତି କଭର କରିବେ? ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି? ନେକ୍ସଟ ଆପଣମାନଙ୍କର ଆସୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କେତୋଟି ଚାପ୍ଟର ମୋର କଭର ହେଇଯାଇଛି, ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ ଭିଡ଼ିଓରେ ଯାଇକି। ମୁଁ ସବୁ କିଛି କଭର କରିଦେଇଛି। ଲାଷ୍ଟ ଆଉ ଦୁଇଟି ଟପିକ୍ ବାକି ଅଛି। ନମ୍ବର ସିଷ୍ଟମ, HCF, LCM ଇଏ ସବୁ ସରିଛି। ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଇଏ ବି ସରିଛି। କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଏଟା ବି ସରିଛି। ପରସେଣ୍ଟେଜ ଆଣ୍ଡ ଆଭରେଜ ଏଟା ବି ସରିଛି। Simple interest and compound interest ସରିଛି। ପ୍ରଫିଟ୍ ଲସ୍ ଡିସକାଉଣ୍ଟ ସରିଛି। ପାର୍ଟନରସିପ୍ ଆଉ ରେସିଓ ଆଣ୍ଡ ପ୍ରପୋର୍ସନ୍, ଏଇ ଦୁଇଟା ଚାପ୍ଟର ବାକି ଅଛି। କଭର କରିସାରିଲା ପରେ ବେସିକ୍ ଫଣ୍ଡାମେଣ୍ଟାଲ ଆପଣମାନେ କ୍ଲିଅର ହେଇଯିବେ। ବେସିକ୍ ଫଣ୍ଡାମେଣ୍ଟାଲ ଆପଣମାନଙ୍କର କ୍ଲିଅର ହେଇଯିବ ସବୁ ଜିନିଷରୁ। ଆପଣ ମ୍ୟାଥ୍ ପାଇଁ 2 ଘଣ୍ଟା ସମୟ ଦିଅନ୍ତୁ। 2 ଘଣ୍ଟା ପ୍ରତିଦିନ ଯଦି ସମୟ ଦେଉଛନ୍ତି, ଆପଣଙ୍କର ମ୍ୟାଥ୍ କ୍ଲିଅର ହେଇଯିବ। ଆପଣମାନେ ବେସିକ୍ ଜିନିଷ କ୍ଲିଅର କରିସାରିଲା ପରେ MCQ practice କରିବେ, ଆପଣମାନଙ୍କର ମ୍ୟାଥ୍ କ୍ଲିଅର। ବେସିକ୍ ଜିନିଷ କ୍ଲିଅର ହେବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ପ୍ଲେ ଲିଷ୍ଟରେ ଅଛି ଭିଡ଼ିଓ ଗୁଡ଼ାକ। ସବୁ ଟପିକ୍ର ପିଓ ପାଇଁ ମୁଁ କ୍ଲାସ୍ କରୁଥିଲି, ସବୁ ଟପିକ୍ କଭର ହେଇଯାଇଛି। ଲାଷ୍ଟ ଦୁଇଟା ଚାପ୍ଟର ବାକି ଅଛି। ଆଗକୁ ଆହୁରି କ୍ଲାସ୍ ଆସିବ। ସମୟ ଅଭାବରୁ ମୁଁ ବହୁତ କମ୍ କ୍ଲାସ୍ ଆଣିପାରୁଛି। ମୋତେ ଅଧିକ ନୋଟ୍ ପ୍ରିପେୟାର କରିବା ପାଇଁ ପଡ଼ୁଛି, ତୁମମାନଙ୍କ ପାଇଁ ନୋଟ୍ ବନେଇକି ମୋତେ ଦେବା ପାଇଁ ପଡ଼ୁଛି। ତା ପାଇଁ ମୋତେ ଟିକେ ସମୟ ଲାଗୁଛି। ତ ସମୟ ଅଭାବରୁ ମୁଁ ଟିକେ ଲେଟ୍ରେ କ୍ଲାସ୍ ଆଣୁଛି, କିନ୍ତୁ କ୍ଲାସ୍ ଆସିବ, ବ୍ୟସ୍ତ ହେବନି। ଯାହା ବି ବେସିକ୍ ଜିନିଷ କ୍ଲିଅର କରେଇଛି, ଫଣ୍ଡାମେଣ୍ଟାଲ କ୍ଲିଅର ହୁଅନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଯେମିତିକି ଏଇ ଥରରେ ପିଓ କ୍ରାକ୍ କରିବେ, ଏଟା ପୁରା 100% ସିଓର ହେଇକି ଆପଣ ରୁହନ୍ତୁ। ଏଇଭଳି ଭାବରେ ପଢ଼ି ଚାଲନ୍ତୁ। ତାପରେ ଆସୁଛି ଆମର ଜେନେରାଲ ନଲେଜ। ଆ ପାଇଁ ପ୍ରତିଦିନ ବେଶୀ ନାହିଁ, ଅଧଘଣ୍ଟାଏ ସମୟ ଦିଅନ୍ତୁ। ଅଧଘଣ୍ଟାରେ ଆପଣମାନଙ୍କର 30 ମିନିଟ୍ ଯଦି ସମୟ ଦେଉଛନ୍ତି, ଜେନେରାଲ ନଲେଜ ଆପଣମାନଙ୍କର କ୍ଲିଅର ହେଇଯିବ। ତା ଦେହରେ କ'ଣ କ'ଣ କଭର କରୁଛି? Historical event, date, personality and place, geographical fact with place, state, country and institution with headquarter, book and author। ତାପରେ ଆପଣମାନଙ୍କର ଆସୁଛି scientific fact and discover with date, person and uses। ତାପରେ ଆପଣମାନଙ୍କର ଆସୁଛି କରେଣ୍ଟ ଇଭେଣ୍ଟ। ତାପରେ ଆପଣମାନଙ୍କର ଆସୁଛି ମ୍ୟାଚିଂ କ୍ୱେଶ୍ଚେନ୍। ମାନେ ଆପଣମାନଙ୍କର ଏସବୁ ଜିନିଷ ରହିଲା ଜେନେରାଲ ନଲେଜରେ। ଆପଣମାନଙ୍କର କରେଣ୍ଟ ଇଭେଣ୍ଟ ପ୍ରାକ୍ଟିସ୍ କରିବେ, ତା ସହିତ କେଉଁ ଡେଟ୍ରେ କିଏ କ'ଣ ଆବିଷ୍କାର କରିଥିଲେ ତାକୁ ସବୁ ପ୍ରାକ୍ଟିସ୍ କରିବେ। କଣ୍ଟ୍ରି, ଷ୍ଟେଟ୍, ଇନଷ୍ଟିଟ୍ୟୁସନ୍, ହେଡ଼କ୍ୱାର୍ଟର, ଏସବୁ କେଉଁ ଷ୍ଟେଟ୍ର କେଉଁଟା ଫେମସ୍, ଏସବୁ ଜିନିଷ ପ୍ରାକ୍ଟିସ୍ କରିବେ। 30 ମିନିଟ୍ ପ୍ରତିଦିନ ସମୟ ଦିଅନ୍ତୁ, ଏସବୁ କ୍ଲିଅର ହେଇଯିବ। ତାପରେ ଆସୁଛି ଆପଣମାନଙ୍କର କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜରେ ଆପଣମାନଙ୍କର ଆସୁଛି MS Window, MS Office।
ଆ ପାଇଁ ବି ପ୍ରତିଦିନ 20 ମିନିଟ୍ରୁ 30 ମିନିଟ୍ ସମୟ ଦିଅନ୍ତୁ, ଆପଣମାନଙ୍କର କଭର ହେଇଯିବ। ଟୋଟାଲ ଆପଣଙ୍କୁ କେତେ ସମୟ ଦେବା ପାଇଁ ପଡ଼ିବ? ଇଏ 30 30 ମିନିଟ୍ 1 ଆୱାର, ମ୍ୟାଥ୍ ପାଇଁ 2 ଆୱାର, ଦେନ୍ ଆପଣମାନଙ୍କର ଓଡ଼ିଆ ଆଉ ଇଂଲିଶ, ଆପଣମାନଙ୍କର ଇଂଲିଶ ଥିଲା ଆପଣମାନଙ୍କର 1 hour plus 2 hour, 2 hour 10 minute, ଇଏ ଆପଣମାନଙ୍କର ଥିଲା 1 ଆୱାର। ବୁଝିପାରିଲେ? ଟୋଟାଲ ଆପଣମାନଙ୍କର ହେଲା କେତେ? 2 ଆୱାର, ଏଟା ଥିଲା ଆପଣମାନଙ୍କର 1 ଆୱାର। ଟୋଟାଲ 4 ଘଣ୍ଟାରୁ 5 ଘଣ୍ଟା ଯଦି ପ୍ରତିଦିନ ସମୟ ଦେବେ, ତାହେଲେ ଆପଣମାନଙ୍କର ସବୁ କିଛି କ୍ଲିଅର ହେଇଯିବ। ଗୋଟିଏ ଥରରେ ପିଓ ଆପଣ କ୍ଲିଅର କରିବେ, 100% ସିଓର। ଏଇଭଳି ଭାବେ ପଢ଼ି ଚାଲନ୍ତୁ। ଯାହା ବି ଯେଉଁଥିପାଇଁ କ୍ଲାସ୍ ଦରକାର, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ସିଲାବସ୍ ଡିଟେଲ୍ସରେ ଆପଣମାନେ ଜାଣିଯାଇଥିବେ, କେଉଁ ଟପିକ୍ରୁ କେତେଟା କ'ଣ କେଉଁଭଳି ଭାବେ କ୍ୱେଶ୍ଚେନ୍ ଆସିବ, କେଉଁଭଳି ଭାବେ କ'ଣ କ'ଣ ଚାପ୍ଟର ରହୁଛି ସବୁ ସିଲାବସ୍ରେ ଆପଣମାନଙ୍କର ସବୁକିଛି ଆପଣମାନଙ୍କର କ୍ଲିଅର ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲା ଆଉ ଏଇଭଳି ଭାବେ ଭିଡ଼ିଓ ଆଗକୁ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ ଆଉ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ରହିଲି, ନମସ୍କାର।